ସ୍ବାମୀ ସ୍ତ୍ରୀ। ସକାଳୁ ସକାଳୁ ସ୍ବାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ହୋଇ ଝଗଡ଼ା ହୋଇଗଲା। ସ୍ତ୍ରୀ ରାଗିଯାଇ କହିଲା, ବାସ୍, ବହୁତ ସହିଲି, ଆଉ ଗୋଟିଏ ମିନିଟ୍ ମଧ୍ୟ ରହିବି ନାହିଁ। ସ୍ୱାମୀ ମଧ୍ୟ ରାଗିକି ଥିଲା, କହିଲା, ମୁଁ ମଧ୍ୟ ତମ ସହ ସବୁବେଳେ ଝଗଡ଼ା ହେଇ ହେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ସ୍ୱାମୀ ରାଗିକି ଘରୁ ବାହାରି ଦାଣ୍ଡ ଆଡ଼କୁ ଚାଲିଗଲା। ସ୍ତ୍ରୀ ଘରକୁ କଲ୍ କରି ମାଆକୁ ସବୁ କଥା କହିଲା। ସେ କହିଲା, ମୁଁ ଆଉ ଶ୍ୱଶୁର ଘରେ ରହିପାରିବିନି, ମୁଁ ଯାଉଛି ତୋ ଘରକୁ। ମା କହିଲା, ଝିଅ ବୋହୂ ହେଇକରି ଶ୍ୱଶୁର ଘରେ ରହ। ତୋର ବଡ଼ ଭଉଣୀ ତା ସ୍ୱାମୀ ସହିତ ଝଗଡ଼ା ହେଇ ଡିଭୋର୍ସ ନେଇ ଆସି ଘରେ ବସିଛି। ଏବେ ତୁ ମଧ୍ୟ ସେଇ କଥା କହୁଛୁ। ଖବରଦାର, ତୁ ଯଦି ଘରକୁ ଆସିବୁ, ଆମେ ଆଉ କେହି ଘରେ ରହିବୁ ନାହିଁ, ଏ ସଂସାର ଛାଡ଼ି ଚାଲିଯିବୁ। କାରଣ ଦୁଇ ଦୁଇଟା ଝିଅ ବାହାଘର ପରେ ଆସି ବାପ ଘରେ ରହିବ, ମା ବାପାଙ୍କୁ କେମିତି ଲାଗିବ? ବରଂ ତୁ ତୋ ସ୍ୱାମୀଙ୍କ ସହିତ ବୁଝାମଣା କରି କି ଶ୍ୱଶୁର ଘରେ ରହିଯା। ମା ଠାରୁ ଏକଥା ଶୁଣି ଝିଅ କାନ୍ଦି କାନ୍ଦି ମନେ ମନେ ଝଗଡ଼ା ବିଷୟରେ ଭାବିଲା। କିଛି ସମୟ ପରେ ସ୍ତ୍ରୀ ମନେ ମନେ ଚିନ୍ତା କରି କହିଲା, ଝଗଡ଼ାରେ ମୋର ଏବଂ ସ୍ୱାମୀଙ୍କ ମଧ୍ୟରେ ଦୁହିଁଙ୍କର ଭୁଲ ଥିଲା। ଯଦି ଆମେ ଝଗଡ଼ା ଭୁଲି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିଯାଇ ଏକାଠି ହୋଇ ରହିବୁ, ତେବେ ଆମ ସମ୍ପର୍କ ନିବିଡ଼ ହେଇଯିବ ଆଉ ଏ ଝଗଡ଼ା କେବେ ହେବ ନାହିଁ। ଏହାପରେ ସେ ମୁହଁ ଧୋଇ କରି ଟିକେ ଫ୍ରେଶ୍ ହୋଇ ସ୍ୱାମୀଙ୍କର ଯେତେ ପସନ୍ଦୀୟ ଖାଇବା ବନେଇବାକୁ ଲାଗିଲା। ଭାବିଲା, ସନ୍ଧ୍ୟାବେଳକୁ ସ୍ୱାମୀଙ୍କୁ କ୍ଷମା ମାଗିଦେବ। ନିଜ ଘର ସବୁବେଳେ ନିଜ ଘର। ସ୍ୱାମୀ ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଫେରିଲେ, ସ୍ତ୍ରୀ ସ୍ୱାମୀଙ୍କୁ ଭଲ ଭାବେ ସ୍ୱାଗତ କଲେ, ଯେମିତି ଆଗରୁ କିଛି ହେଇନି। ସ୍ତ୍ରୀ ଖାଇବାକୁ ଡାକିଲା ଆଉ ଖାଇବା ବାଢ଼ିଦେଲା। ସ୍ୱାମୀ ଖାଇବା ବେଳେ ସ୍ତ୍ରୀକୁ କହିଲେ, ମୋର ମଧ୍ୟ କିଛି କିଛି ଭୁଲ ରହୁଛି, ଦୟାକରି ମୋ କଥାକୁ ଏତେ ଶୋଚନୀୟ ଭାବେ ନେବ ନାହିଁ। ମଣିଷ ମାତ୍ରକେ ଭୁଲ ବୁଝାମଣା ଅଛି। ସ୍ତ୍ରୀ ସ୍ୱାମୀର କଥାକୁ ସ୍ୱୀକାର କଲା। ସ୍ତ୍ରୀ ମନେ ମନେ ଭାବିଲା ତା ମା କଥା, ଯଦି ଆଜି ମୋ ମା ସେମିତି କଥା କହିନଥାନ୍ତା, ତାହେଲେ ମୁଁ କ'ଣ ନାଇଁ କ'ଣ କରି ପକେଇଥାନ୍ତି। ବାପା ମା ସବୁବେଳେ ଚାହିଁଥାନ୍ତି ପିଲାମାନଙ୍କର ମଙ୍ଗଳ କଥା। ମା ଯଦି ଝିଅ କଥା ଶୁଣିଥାନ୍ତା, ଝିଅ କେବେ ମଧ୍ୟ ଖୁସିରେ ରହିପାରିନଥାନ୍ତା। ବାପା ମା ହେଉଛନ୍ତି ପିଲାମାନଙ୍କର ମାର୍ଗଦର୍ଶକ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଭୁଲ ବୁଝାମଣା ହୋଇଥାଏ। ସ୍ୱାମୀ ସ୍ତ୍ରୀ ଯେତେ ମିଶି ରହିବେ, ସମ୍ପର୍କ ସେତିକି ନିବିଡ଼ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।